ହ୍ୟାଲୋ ପିଲାମାନେ, welcome you all to Prayaas Family। ପିଲେ, ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲ ମନେ ଅଛି ନା ନାହିଁ? ପୂର୍ବ କ୍ଲାସ୍ରେ ମାନେ ରଜ ଛୁଟି ପୂର୍ବରୁ କ'ଣ ପଢ଼ିଥିଲେ ମନେ ଅଛି ନା ନାହିଁ? ନା ଭୁଲିଗଲେଣି ସବୁ? ଏକ୍ସରସାଇଜ୍ 3 ଏଟା କମ୍ପ୍ଲିଟ୍ କରିଥିଲେ ପୂର୍ବ କ୍ଲାସ୍ରେ, ନା ବୁଲାବୁଲି କରିକି ସବୁ ଭୁଲି ଯାଇଛ? ଠିକ୍ ଅଛି ପିଲେ, ଏଇ ଭିଡ଼ିଓଟା ଦେଖିବା ପୂର୍ବରୁ ଟିକେ ଏକ୍ସରସାଇଜ୍ 3 ଏଟା ଆଉ ଥରେ ଟିକେ ରିଭିଜନ୍ କରିଦେବ, ନହେଲେ ଟିକେ ବୁଝା ପଡ଼ିବନି। ସେମିତି କିଛି ନାହିଁ, ଆରାମସେ ବୁଝା ପଡ଼ିବ, କିନ୍ତୁ ଏକ୍ସରସାଇଜ୍ 3 ଏଟା ତା ଆଗରୁ ଆଉ ଥରେ ଟିକେ ଭଲସେ ରିଭିଜନ୍ କରିଦେବ। ଆଜି ଆମେ ଏକ୍ସରସାଇଜ୍ 3 ବି କରିବା। ଅନୁଶୀଳନୀ ତୁମର ସେଇ ବିଷୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଏକ୍ସରସାଇଜ୍ 3 ବିଟା ଆମେ କରିବା। ଷ୍ଟାର୍ଟ କରିବା ପିଲେ। ପାଠ ସବୁ ମନେ ଅଛି ନା ଭୁଲିଗଲେଣି ପିଲେ? ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଭାଗକ୍ରିୟା ସମ୍ପାଦନ ନ କରି। ମାନେ ଆମେ ପ୍ରଥମେ କ'ଣ କରୁଥିଲେ? ଗୋଟେ ପଲିନୋମିଆଲ ଦେଉଥିଲା, ତାକୁ କାହା ଦ୍ୱାରା ଗୋଟେ ବିଭାଜ୍ୟ କରିବାକୁ ଦେଉଥିଲା, ଆମେ ହରଣ କରିଦେଉଥିଲେ। ହରଣଟା କେମିତି କରୁଥିଲେ? ପ୍ରଶ୍ନଟା ପ୍ରଥମେ ପଢ଼ିବା। ଭାଗକ୍ରିୟା ସମ୍ପାଦନ ନ କରି ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ହେବ ନିର୍ଣ୍ଣୟ କର। ଆମେ ଆଗେ ଏଇ କୋଶ୍ଚିନ୍ଟାକୁ ଆମେ କେମିତି କରୁଥିଲେ? ଫାର୍ଷ୍ଟ କ'ଣ କରୁଥିଲେ? ଏକ୍ସ ମାଇନସ୍ 1, ତାପରେ ପଲିନୋମିଆଲଟା ଯେତେ ଦେଇଛି, କେତେ ଦେଇଛି? X cube plus x square plus x plus 1 ଦେଇଛି। ତ ଆକୁ କ'ଣ କରୁଥିଲେ ଆମେ? ହରଣ କରୁଥିଲେ। କେମିତି କରୁଥିଲେ? ଏଠି କେତେ ଦରକାର ମୋର? ଏକ୍ସ କ୍ୟୁ ଦରକାର। ତ ମୁଁ କ'ଣ କରିବି? ଏକ୍ସ ସ୍କୋୟାରଟା ରଖିବି। ଏକ୍ସ ସ୍କୋୟାରଟାକୁ ଆ ସାଙ୍ଗରେ ଗୁଣି ଦେଉଥିଲି, କେତେ ହେଉଥିଲା? X square x cube minus x square। X ସ୍କୋୟାରଟାକୁ X ସାଙ୍ଗରେ ଗୁଣିବି, ପୁଣି ମାଇନସ୍ 1 ସାଙ୍ଗରେ ଗୁଣିବି। ଗୁଣିକି ଏମିତି ମୁଁ କାଢ଼ୁଥିଲି ଭାଗଶେଷ କରିକି। ପିଲେ, ଏଇଟା କ'ଣ କରୁଥିଲେ? ଏଇଟା ଆମେ ଭାଗ କ୍ରିୟା କରୁଥିଲେ। କିନ୍ତୁ ଏଠି କ'ଣ କହିଛି? ଭାଗ କ୍ରିୟା କରିବାନି, ମାନେ ବିନା ଭାଗକ୍ରିୟାରେ ଆମେ ଭାଗଶେଷ କେମିତି ସମ୍ପାଦନ କରିବା। ଠିକ୍ ଅଛି, ଏମିତି ପିଲେ କରୁଥିଲେ, କିନ୍ତୁ ଏଟା ଏମିତି କରିବାନି। ତାହେଲେ କ'ଣ ନା ପିଲେ, ତୁମ ଏକ୍ସରସାଇଜ୍ 3 ବି ପାଇଁ ଗୋଟେ ପାଠ ଅଛି, ଭାଗଶେଷ ଉପପାଦ୍ୟ। ଭାଗଶେଷ ଉପପାଦ୍ୟ। ଭାଗଶେଷ ଉପପାଦ୍ୟ ଅନୁସାରେ ଯଦି ଗୋଟେ ପଲିନୋମିଆଲ ମନେକର ପି ଅଫ୍ ଏକ୍ସ ଅଛି, ଗୋଟେ ପଲିନୋମିଆଲ ମନେକର ପି ଅଫ୍ ଏକ୍ସ ଅଛି, ଯଦି ପି ଅଫ୍ ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା, ଏକ୍ସ ମାଇନସ୍ ଏ ଦ୍ୱାରା, ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରାଯାଏ, ଭାଗଶେଷ ପି ଅଫ୍ ଏ ହେବ। ଠିକ୍ ଅଛି ପିଲେ, ଏବେ ଥିଓରିଟା ଲେଖା ହେଲା ବୁଝା ପଡ଼ୁନଥିବ, କିନ୍ତୁ ଆମେ କୋଶ୍ଚିନ୍ଟା କଲେ ଆରାମସେ ବୁଝା ପଡ଼ିବ। ଖାଲି ଏଇ ଜିନିଷଟା ଲେଖି ନେଇଥାଅ, ଯେତେବେଳେ ଏକ୍ଜାମ୍ରେ କରିବ ଏଇଟାକୁ ପ୍ରଥମେ ଲେଖିବ। ଭାଗଶେଷ ଉପପାଦ୍ୟ ଅନୁସାରେ ଯଦି ପି ଅଫ୍ ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରାଯାଏ, ପି ଅଫ୍ ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରାଯାଏ, ତାହେଲେ ଭାଗଶେଷ ପି ଅଫ୍ ଏ ହେବ। ଏଇଟା ଲେଖିବ ଫାଷ୍ଟ, ତାପରେ କେମିତି କରିବ ମୁଁ ଦେଖାଉଛି। ମନେକର ପିଲେ, let P of X, P of ଏକ୍ସଟା ହେଲା ତୁମର ଟୋଟାଲ ପଲିନୋମିଆଲଟା। ଏଇ ଯେଉଁ ପଲିନୋମିଆଲଟା ଦେଇଛି କେତେ? X cube plus x square plus x plus 1। ସେଠି ତୁମର କ'ଣ ଥିଲା? ଏକ୍ସ ମାଇନସ୍ ଏ ଥିଲା। ଏଠି କେତେ ଅଛି? ଏକ୍ସ ମାଇନସ୍ 1 ଅଛି। ପିଲେ, ଏଇଠି ଏଟା କେମିତି ପାଇବ? ଏଇଟା ତୁମକୁ ପାଇବାକୁ ହେଲେ ଯାହା ଦ୍ୱାରା ଭାଗ କରିବାକୁ ଦେଇଥିବ, ଭାଜକ ଯାହାକୁ ଦେଇଥିବ ତାକୁ ଇକ୍ୱାଲ୍ ଟୁ 0 ଧରିଦେବ। ମନେକର ମୁଁ ଧରିଦେଲି x minus 1 equal to 0, ତାହେଲେ ଏକ୍ସ କେତେ ହେଇଯିବ? ଏକର ପଟେ ଅଛି ମାଇନସ୍ 1, ସେକର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 1 ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ 1। ପିଲେ, ଏଇ ଯେଉଁ ଏକ୍ସର ଏଇ ଯେଉଁ ମୂଲ୍ୟଟା ଆସିଲା, ଏଇଟା ହିଁ ହେଉଛି ତୁମର ଏ। ତାହେଲେ ଏ କେତେ? ଏ ଇକ୍ୱାଲ୍ ଟୁ 1 ଆସିଲା। ଏ ଇକ୍ୱାଲ୍ ଟୁ 1 ଆସିଲା। ଏଠି ପି ଅଫ୍ ଏକ୍ସ ଜାଗାରେ ପି ଅଫ୍ ଏ ଆମେ କାଢ଼ିବା, ପି ଅଫ୍ ଏ କାଢ଼ିବା, ପି ଅଫ୍ ଏ କାଢ଼ିବା। ପି ଅଫ୍ ଏ ଆମର ଯେତିକି ଆସିବ, ଭାଗଶେଷ ଆମର ସେତିକି ହେବ। ତାହେଲେ ପି ଅଫ୍ ଏ ଜାଗାରେ ମୁଁ ଏ ଜାଗାରେ କେତେ ଲେଖିବି? ଏ ଜାଗାରେ ଲେଖିଲି 1, ପି ଅଫ୍ 1। ଏଠି ଦେଖ ପିଲେ, ପି ଅଫ୍ ଏକ୍ସ ଥିଲା ବୋଲି ସବୁ ଜାଗାରେ ଏକ୍ସ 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 ହେଇକି ଥିଲା। ଏଠି କ'ଣ ହେଇଛି? 1 ଆସିଯାଇଛି। ତାହେଲେ ଏକ୍ସ ଜାଗାରେ କେତେ ଆସିଯାଇଛି? 1 ଆସିଯାଇଛି।
ତାହେଲେ ଏଠି କ'ଣ ହେଇଯିବ? ଏକ୍ସର କ୍ୟୁବ୍ ଅଛି, ହେଇଯିବ ୱାନ୍ର କ୍ୟୁବ୍। ଏକ୍ସର ସ୍କୋୟାର ଅଛି, ହେଇଯିବ ୱାନ୍ର ସ୍କୋୟାର। ଖାଲି ଏକ୍ସ ଅଛି, ପ୍ଲସ୍ ୱାନ୍, ପ୍ଲସ୍ ୱାନ୍। ୱାନ୍ର କ୍ୟୁବ୍ କେତେ ପିଲେ? ୱାନ୍ର କ୍ୟୁବ୍ ୱାନ୍, ୱାନ୍ର ସ୍କୋୟାର ବି ସେଇ ୱାନ୍, ୱାନ୍ ପ୍ଲସ୍ ୱାନ୍। ଗୋଟେ, ଦୁଇଟା, ତିନିଟା, ଚାରିଟା, ଏକକୁ ଚାରିଥର ମିଶା ହେଇଛି। ଆନ୍ସର୍ କେତେ ଆସିବ? ଫୋର୍ ଆସିବ। ପିଲେ, ତୁମେ ଭାଗକ୍ରିୟା ସମ୍ପାଦନ କରିକି ବି ଦେଖିପାରିବ ଭାଗଶେଷ ତୁମର କେତେ ଆସିବ? ଫୋର୍ ଆସିବ। ଏଇଟା ତୁମର କ'ଣ ଆସିଲା? ଏଇଟା ଆସିଲା ଭାଗ ଶେଷ। ଲେଖିନିଅ ପିଲେ, ବୁଝା ପଡ଼ିଥିବା ଆଶା କରୁଛି। ଭାଗଶେଷ କେତେ ଆସିଲା? ଭାଗଶେଷ ଆସିଲା ଫୋର୍। ଏବେ ତୁମେ 1 ନମ୍ବରର ଯାହା ବି କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ନିଜେ ଆରାମସେ କରିପାରିବ। ଯିବା 2 ନମ୍ବର ଆମେ କରିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଗୋଟେ ପି ଅଫ୍ ଏକ୍ସ ଦେଇଦେଇଛି, ପି ଅଫ୍ ଏକ୍ସ ଦେଇଦେଇଛି, ହେଲେ ପି ଅଫ୍ ଜିରୋଟା ଆମକୁ ନିର୍ଣ୍ଣୟ କରିବାକୁ ଦେଇଛି। ଆରାମସେ ଆମେ କରିପାରିବା। ଏବେ ପି ଅଫ୍ ଏକ୍ସଟା ଆମକୁ କେତେ ଦେଇଛି? P of x equal to ଦେଇଛି 8 x cube minus 2 x square plus 5 x minus 6। ଏଇଟା ଆମକୁ ପି ଅଫ୍ ଏକ୍ସ ଦେଇଛି। ଆମକୁ କ'ଣ ପଚାରିଛି? ପି ଅଫ୍ ଜିରୋ ପଚାରିଛି। ତାହେଲେ ଏକ୍ସ ଜାଗାରେ କେତେ ଲେଖିବି ପିଲେ? ଏକ୍ସ ଜାଗାରେ ସବୁଠି ଜିରୋ ଲେଖିବି। 8 ଇଣ୍ଟୁ ଜିରୋର କ୍ୟୁବ୍ ମାଇନସ୍ 2 ଇଣ୍ଟୁ ଜିରୋର ସ୍କୋୟାର ପ୍ଲସ୍ 5 ଇଣ୍ଟୁ ଜିରୋ। ପିଲେ, ଯେକୌଣସି ବି ସଂଖ୍ୟା ହଉ, ସବୁଥିରେ ଜିରୋ ଜିରୋ ଗୁଣା ହେଲେ ସେ ସଂଖ୍ୟା ଗୁଡ଼ା କ'ଣ ଜିରୋ ହେଇଯିବ। ତାହେଲେ ଏଇଟା ଟୋଟାଲ୍ କ'ଣ ହେଇଗଲା? ଏଇଟା ହେଇଯିବ ଜିରୋ, ଏଇଟା ବି ହେଇଯିବ ଜିରୋ, ଏଇଟା ବି ହେଇଯିବ ଜିରୋ। ତାହେଲେ ଆନ୍ସର୍ ମୋର କେତେ ଆସିଲା? ଆନ୍ସର୍ ଇକ୍ୱାଲ୍ ଆସିଲା ମାଇନସ୍ ସିକ୍ସ। ଏଇଟା ହେଲା ମୋର ଆନ୍ସର୍। କେତେ ଆସିଲା ଆନ୍ସର୍? ପି ଅଫ୍ ଜିରୋଟା କେତେ ଆସିଲା? ମାଇନସ୍ ସିକ୍ସ। ଲେଖିନିଅ ଏଇଟା। ତାପରେ 2 ନମ୍ବର ଏର ଯେତିକି ଆଙ୍କ କୋଶ୍ଚିନ୍ ଅଛି, ତୁମେ ଆରାମସେ କରିପାରିବ। ଆଉ ଗୋଟେ କୋଶ୍ଚିନ୍ ଆମେ କରିଦେବା। ଏଇଟା ବି ଦେଖ, ପି ଅଫ୍ ଏକ୍ସ ଏଠି କେତେ ଦେଇଛି? ସେଇ same question, P of x ଦେଇଛି। P of x equal to 8 x cube minus 2 x square plus 5 x minus 6 ଦେଇଛି। ମୋତେ କେତେ ପଚାରିଛି? ପି ଅଫ୍ 1 ବାଇ 2 ପଚାରିଛି। ପି ଅଫ୍ 1 ବାଇ 2। ଏଇଟା ପିଲା ସବୁ ଯେଉଁ ଲେଖା ହେଇଛି ଏର ଭି, ଏଇଟା ତୁମ ବହିର କୋଶ୍ଚିନ୍, ଠିକ୍ ଅଛି? ବହିର କୋଶ୍ଚିନ୍ ସାଙ୍ଗରେ ସମାନ। 8 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବି? 1 ବାଇ 2 ପକେଇବି। 8 ଇଣ୍ଟୁ 1 ବାଇ 2ର cube minus 2 into 1 by 2ର square. ଏକ୍ସର ସ୍କୋୟାର ଅଛି ନା, ଏକ୍ସ ଜାଗାରେ ପକେଇଲି 1 ବାଇ 2 ତାର ସ୍କୋୟାର, ପ୍ଲସ୍ 5 ଇଣ୍ଟୁ ଏକ୍ସ ଜାଗାରେ କେତେ ପକେଇବି? 1 ବାଇ 2 ମାଇନସ୍ ସିକ୍ସକୁ ମାଇନସ୍ ସିକ୍ସ ଖାଲି ରହିଲା। 8 ଇଣ୍ଟୁ ୱାନ୍ର କ୍ୟୁବ୍ ପିଲେ କେତେ? ସେଇ ୱାନ୍। ଟୁର କ୍ୟୁବ୍ କେତେ? 8। ମାଇନସ୍ 2 ଇଣ୍ଟୁ ୱାନ୍ର ସ୍କୋୟାର ପିଲେ କେତେ? ୱାନ୍। ଟୁର ସ୍କୋୟାର କେତେ? ଫୋର୍। ପ୍ଲସ୍ 5 ଇଣ୍ଟୁ ପାଞ୍ଚରେ ଏକ ଗୁଣିଲେ ପାଞ୍ଚ, 5 by 2 minus 6। ଏଇଠି ଦେଖ, ଆଠକୁ ଆଠ କଟିଗଲା, ଆଠକୁ ଆଠ କଟିଗଲା, ଦୁଇରେ କାଟିଲେ ଦୁଇ ଦୁଇଲେ ଚାରି। ତାହେଲେ ମୋର କେତେ ଆସିଲା? 1 minus 1 minus 1 by 2, 1 minus 1 by 2 plus 5 by 2 minus 6 ଆସିଲା। ଏତିକି ଇକ୍ୱାଲ୍ ଟୁ ହରମାନଙ୍କର ଲସାଗୁ ନେଇଯିବି ଟୁ, ଦୁଇରେ ଏକ ଗୁଣିଲେ ଦୁଇ, ମାଇନସ୍ ଏକ ପ୍ଲସ୍ ଫାଇଭ୍, ଛଅ ଦୁଇଲେ 12, ମାଇନସ୍ 12, 12 ଏକ 13, ପାଞ୍ଚ ଦୁଇ ସାତ। ପ୍ରଥମେ ଯେଉଁଟା ଧନାତ୍ମକ ରାଶି ଅଛି ତାକୁ ମିଶାଇ ଦେବ। ପାଞ୍ଚ ଦୁଇ ସାତ, ଋଣାତ୍ମକ ରାଶି କିଏ ଅଛି? 12, ଏକ 13, ମାଇନସ୍ 13 ଡିଭାଇଡେଡ଼ ବାଇ ଟୁ। 13ରୁ ସାତ ଗଲେ କେତେ? ଛଅ, ମାଇନସ୍ ରହିବ, ମାଇନସ୍ ସିକ୍ସ, କାହିଁକିନା 13ଟା ବଡ଼ ଅଛି, ବଡ଼ର ଚିହ୍ନ କ'ଣ ଅଛି? ମାଇନସ୍ ଅଛି। Minus 6 by 2 equal to minus 3। Answer କେତେ ଆସିଲା ପିଲେ? ଆନ୍ସାର୍ ଆସିଲା ମାଇନସ୍ ଥ୍ରୀ। ଲେଖିନିଅ ଏଇଟା। ଆନ୍ସାର୍ କେତେ ଆସିଲା? ଆନ୍ସାର୍ ଆସିଲା ମାଇନସ୍ ଥ୍ରୀ। ଏଥିସହିତ ତୁମର 2 ନମ୍ବର ଏର ଯେତିକ ଯାକ କୋଶ୍ଚିନ୍ ଅଛି, ତୁମେ ନିଜେ ଏଥର ଆରାମସେ କରିପାରିବ। 2 ନମ୍ବର ବିକୁ ଯିବା। ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। ମାନେ ସିଏ କହୁଛି କି ମୁଁ ଏଠି ଏକ୍ସ ଜାଗାରେ କେତେ ପୁଟ୍ କରିବି ଯାହାଦ୍ୱାରା କି ଏଇ ଯେଉଁ ଟୋଟାଲଟା ନାହିଁ ନା, ଏଇ ଯେଉଁ ପଲିନୋମିଆଲଟା ଦେଇଛି, ଏଇଟା ଜିରୋ ହେଇଯିବ। ତାହେଲେ ମୁଁ କ'ଣ କରିବି? ପ୍ରଥମେ ପିଲେ କ'ଣ କରିବ? ଯେଉଁ ପଲିନୋମିଆଲଟା ଦେଇଛି ତାକୁ ଇକ୍ୱାଲ୍ ଟୁ ଜିରୋ ଧରିଦେବ।
କ'ଣ ନିରୂପଣ କରିବା? ଜିରୋ ନିରୂପଣ କରିବା। ପ୍ରଥମେ ଯେଉଁ ପଲିନୋମିଆଲଟା ଦେଇଛି ତାକୁ ଇକ୍ୱାଲ୍ ଟୁ ଜିରୋ ଧରିଦିଅ। 3 x square plus 4x plus 1 equal to 0 ବୋଲି ପ୍ରଥମେ ଧରିଦେଲି। That implies 3x square, ପିଲେ ଏଇ ଯେଉଁ 4xଟାକୁ ମୁଁ ଲେଖିପାରିବି ନା ନାହିଁ 3x plus x? ଏଇ 4xଟାକୁ ମୁଁ ଲେଖିପାରିବି ନା ନାହିଁ 3x? ଏଇ ଯେଉଁ 4xଟା ଅଛି, 4xଟାକୁ ମୁଁ ଲେଖିପାରିବି ନା ନାହିଁ 3x plus x? କାହିଁକିନା 3x plus x equal to 4x ଲେଖିପାରିବି। କ'ଣ ପାଇଁ ଲେଖୁଛି ତୁମେ ଏଇଟା ଆରାମସେ ବୁଝିପାରିବ, ଟିକେ ଖାଲି ଗୋଟେ ଷ୍ଟେପ୍ ଯାଏଁ ୱେଟ୍ କର। Plus 1 equal to 0, that implies ପିଲେ ଏଇଠି ଦେଖିଲେ ଗୋଟେ 3x ଅଛି, ଏଠି ବି ଗୋଟେ 3x ଅଛି। ତାହେଲେ ମୁଁ କ'ଣ କଲି? ଗୋଟେ 3x common ନେଇ ଆସିଲି, 3x ଗୋଟେ କମନ୍ ନେଇ ଆସିଲି। 3x into ଏଠି ଗୋଟେ କ'ଣ ହେଇଛି? 3x ପଳେଇଛି, ଖାଲି କ'ଣ ରହିଗଲା? ଖାଲି ରହିଗଲା x plus 1। ଏଇଠି ସେମିତି ପିଲା କ'ଣ କରିବ? ଏଇ ଦୁଇଟାରୁ କ'ଣ କଲି? ଗୋଟେ ପ୍ଲସ୍ 1ଟେ କମନ୍ ନେଲି। ପ୍ଲସ୍ 1ଟେ କମନ୍ ନେଲେ କ'ଣ ହେଇଗଲା? X plus 1 equal to 0। ଏଠି ବି x plus 1 ଅଛି, ଏଠି ବି x plus 1 ଅଛି। ତାହେଲେ ମୁଁ ଗୋଟେ x plus 1 common ନେଇ ଆସିଲି, x plus 1 common ନେଇ ଆସିଲି। କେତେ ରହିଗଲା? 3x plus 1 ରହିଗଲା। ପିଲା ଦେଖ, ଦୁଇଟା ଜିନିଷ ଯେତେବେଳେ ଗୁଣା ହେଉଛି ଜିରୋ କେତେବେଳେ ହେବ? ଯେକୌଣସି ତାଙ୍କ ଭିତରୁ ଯେକୌଣସି ଗୋଟେକୁ ଜିରୋ ହେବାକୁ ପଡ଼ିବ। ଆଇଦର ଏଇଟା ଜିରୋ ହେବ, ନହେଲେ ଏଇଟା ଜିରୋ ହେବ। ଆମେ ଜାଣିନାହାନ୍ତି କେଉଁଟା ଜିରୋ ହେବ। ତାହେଲେ x plus 1 equal to 0 କିମ୍ବା 3x plus 1 equal to 0। ଏଥର ପିଲେ ଏକ୍ସର ମୂଲ୍ୟ କାଢ଼ିପାରିବ ନା ନାହିଁ? ଏକ୍ସ ଇକ୍ୱାଲ୍ ଟୁ ଆସିଲା ଗୋଟେ ମାଇନସ୍ 1। କ'ଣ ପାଇଁ ଆସିଲା ମାଇନସ୍ 1? ପ୍ଲସ୍ 1 ସେକରୁ ଗଲେ ମାଇନସ୍ 1। ଏଠି କ'ଣ ହେଇଯିବ ସେଇଭଳି? 3x acre ଅଛି ପ୍ଲସ୍ 1, ସେକରୁ ଗଲେ minus 1, that implies x equal to minus 1 by 3। ମିଳିଗଲା ପିଲେ ଏକ୍ସର ମୂଲ୍ୟ। କେମିତି ଜାଣିବ? ମୁଁ ତୁମକୁ କହିଛି ମ୍ୟାଥମେଟିକ୍ସରେ ତୁମେ ନିଜେ ତୁମର ଖାତା ଚେକ୍ କରିପାରିବ ଆନ୍ସର୍ ଠିକ୍ ଅଛି ନା ନାହିଁ। ଏଇଟା ପିଲେ x equal to minus 1 ଏଇଠି ପକେଇଲ, ପି ଅଫ୍ ଏକ୍ସଟା ଜିରୋ ଆସୁଛି ନା ନାହିଁ? ଏତିକି ଲେଖିନିଅ, ଆମେ ଚେକ୍ କରିବା। ଲେଖିନିଅ ପ୍ରଥମେ ଏତିକି, ତାପରେ ଆମେ ଚେକ୍ କରିଦେବା। ଏଇ ଚେକ୍ଟା ପିଲେ ଏକ୍ଜାମ୍ରେ କରିବନି, ଖାଲି ତୁମେ ନିଜେ ରଫ୍ରେ କରିକି ଦେଖିପାରିବ କି ତୁମର ଠିକ୍ ଅଛି ନା ନାହିଁ। ଚେକ୍ ଏକ୍ସର ମୂଲ୍ୟ କେତେ ଆସିଛି? ଗୋଟେ minus 1। 3x square plus 4x plus 1। X ଜାଗାରେ କେତେ ରଖିବି? ମାଇନସ୍ 1 ରଖିବି। 3 ମାଇନସ୍ 1ର square plus 4 into minus 1 plus 1 equal to 3 minus 1 square କେତେ? 1, 3 into 1 minus 4 plus 1, 3 plus 1, 3 plus 1 minus 4 equal to 4 minus 4 ଆସିଗଲା 0। ସେଇଭଳି ପିଲା ଆଉ ଗୋଟେ ବି ପକେଇ ଦେଖିବ, ତୁମର ପି ଅଫ୍ ଏକ୍ସଟା ଜିରୋ ଆସୁଛି, ତାହେଲେ ତୁମର ଆନ୍ସର୍ ଠିକ୍ ଅଛି। ହଉ, ଏଇଟା ଲେଖିନିଅ। ତାପରେ ନେକ୍ସଟ ଯିବା, 2 ନମ୍ବର ଆଉ ଗୋଟେ କୋଶ୍ଚିନ୍ କରିଦେବା। ଏଇ କୋଶ୍ଚିନ୍ଟା ଦେଖ, ସେଇ ସେମ୍ କୋଶ୍ଚିନ୍। କ'ଣ ପଚାରିଛି? ନିମ୍ନଲିଖିତ ପଲିନୋମିଆଲ ମାନଙ୍କର ଜିରୋ ନିରୂପଣ କର। ଜିରୋ ବାହାର କରିବା। ସେଇମାନେ ୱାଇ ଜାଗାରେ ମୁଁ କେତେ ରଖିବି ଯାହାଦ୍ୱାରା କି ପି ଅଫ୍ ୱାଇଟା ଜିରୋ ଆସିବ। ତାହେଲେ that implies y minus 1 into y plus 2କୁ ମୁଁ ନେଲି equal to 0। Y minus 1 into y plus 2ଟାକୁ ନେଲି ଜିରୋ। ତାହେଲେ ସେଠି ଆମେ ଯେମିତି କରିଥିଲେ ଏଠି ବି ସେମିତି କହିପାରିବି, y minus 1 equal to 0 କିମ୍ବା y plus 2 equal to 0। ତାହେଲେ ୱାଇର ମୂଲ୍ୟ କେତେ ଆସିଲା? Y equal to ଗୋଟେ 1 ଆସିଲା, ଆଉ y equal to ଏଠି ଗୋଟେ କେତେ ଆସିଲା? ମାଇନସ୍ 2 ଆସିଲା। Y equal to ଗୋଟେ ଜାଗାରେ 1 ଆସିଲା ଆଉ y ଗୋଟେ ଜାଗାରେ ମାଇନସ୍ 2 ଆସିଲା। ଲେଖିନିଅ ପିଲେ ଏତିକି। 2 ନମ୍ବର ଆରାମସେ କରିପାରିବ ଏଥର ସବୁ କୋଶ୍ଚିନ୍। 3 ନମ୍ବର ଯିବା। 3 ନମ୍ବର କ'ଣ କହିଛି ଦେଖ କୋଶ୍ଚିନ୍ଟା ଭଲସେ। ପଲିନୋମିଆଲ ପି ଅଫ୍ ଏକ୍ସର ଗୋଟିଏ ଉତ୍ପାଦକ ନିର୍ଣ୍ଣୟ କର। ଆମେ ଗୋଟେ ଉତ୍ପାଦକ ନିର୍ଣ୍ଣୟ କରିବା। ପିଲେ ଏଇଟା ଯେଉଁ ଦେଇଛି ଏଇଟା ଏର ମୂଲ୍ୟ ଦେଇନି, ଏଇଟା ଏର ମୂଲ୍ୟ ଦେଇନି। ଆମେ କ'ଣ କରୁଥିଲେ? ଏତିକି ଯଦି ଇକ୍ୱାଲ୍ ଟୁ ଜିରୋ ହେଲା ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ? X equal to a, x equal to a କରିପାରିବା। କ'ଣ କହିଛି ନା ପି ଅଫ୍ 3/2। ମନେକର ଗୋଟେ ପଲିନୋମିଆଲ ଦେଇଛି ପି ଅଫ୍ ଏକ୍ସ, ଯାହା ବି ଗୋଟେ ପଲିନୋମିଆଲ ଦେଇଛି, ସେ କହୁଛି କି ଯଦି ଏ ର ମୂଲ୍ୟଟା 3/2 ହେଲା, ତାହେଲେ ଏଇଟା 0 ଆସିବ। ତାହେଲେ ଏ ର ମୂଲ୍ୟ 3/2 ମାନେ x equal to a। ତାହେଲେ ମୁଁ ଏଇଟା ଲେଖିପାରିବି ପିଲେ, x equal to 3/2 ଲେଖିପାରିବି। X equal to a, x equal to 3/2, that implies ଦୁଇଟା ଏକର ଗୁଣା ହେଇଯିବ, 2x equal to 3, that implies 2x plus 3 ଅଛି, ଏକରକୁ ଆସିଗଲେ minus 3 equal to 0। ତାହେଲେ ଗୋଟେ ଉତ୍ପାଦକ କେତେ ଆସିଲା? 2x minus 3। ଉତ୍ପାଦକଟି ପିଲେ କେତେ ଆସିଲା ଗୋଟେ? 2x minus 3, 2x minus 3 ଆସିଲା ଗୋଟେ। କ'ଣ ଏଇଟା? ଏଇଟା ଗୋଟେ ତାର ଉତ୍ପାଦକ। ବୁଝା ପଡ଼ିଲା ପିଲେ? ଏଇଟା ଗୋଟେ ତାର ଉତ୍ପାଦକ। ଲେଖିନିଅ ଏଇଟା। ଆଉ କିଛି ନାହିଁ ବେଶୀ 3 ନମ୍ବରରେ। 4 ନମ୍ବର କୋଶ୍ଚିନ୍ କରିବା। ଏଇଟା ଲେଖିନିଅ ପ୍ରଥମେ। 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ପଲିନୋମିଆଲ ମାନଙ୍କ ମଧ୍ୟରୁ କେଉଁ ପଲିନୋମିଆଲ ଏକ୍ସ ପ୍ଲସ୍ ୱାନ୍ର ଏକ ଉତ୍ପାଦକ? ପିଲେ, ମୁଁ ଗୋଟେ କହିଦେବି କେମିତି ତୁମେ ଜାଣିବ ଏଇଟା ଏକ୍ସ ପ୍ଲସ୍ ୱାନ୍ଟା ଆର ଗୋଟେ ଉତ୍ପାଦକ କି ନାହିଁ। ତାପରେ 4 number double I triple I ଯାହା ବି ବିଟ୍ ଦେଇଛି, ତୁମେ ନିଜେ ଚେକ୍ କରିବ କି ତାର ଏକ୍ସ ପ୍ଲସ୍ ୱାନ୍ଟା ସେମାନଙ୍କର ଗୋଟେ ଉତ୍ପାଦକ ନା ନାହିଁ। ପିଲେ, ଏଇଠି ଗୋଟେ ଉତ୍ପାଦକ ଉପପାଦ୍ୟ ଅଛି ତୁମର। ଉତ୍ପାଦକ ଉପପାଦ୍ୟ ଅନୁସାରେ, ଉତ୍ପାଦକ ଉପପାଦ୍ୟ ଅନୁସାରେ ଯଦି x minus a p of x ର ଏକ ଉତ୍ପାଦକ ହୁଏ, ଯଦି x minus a p of x ର ଏକ ଉତ୍ପାଦକ ହୁଏ, ତେବେ p of a equal to 0 ହେବ। ତେବେ p of a equal to 0 ହେବ। ତାର ଉଲ୍ଟାଟା ବି କହିପାରିବ। ତାର ଉଲ୍ଟାଟା କ'ଣ? ଯଦି p of a equal to 0 ହୁଏ, ତେବେ x minus a p of x ର ଏକ ଉତ୍ପାଦକ ହେବ। ଠିକ୍ ଅଛି ପିଲେ? ଯଦି p of a equal to 0 ହୁଏ, ତେବେ x minus a p of x ର ଏକ ଉତ୍ପାଦକ ହେବ। ଲେଖିନିଅ ଟୋଟାଲଟା, ଏଇଟା ଖାଲି ଲେଖିନିଅ। ତାପରେ ତାର ପ୍ରୋବ୍ଲେମ୍, ଆମେ ପ୍ରୋବ୍ଲେମକୁ ଯିବା। ଏଇଟା ତାର ଥିଓରି ଜିନିଷଟା। ତାପରେ ତା ପ୍ରୋବ୍ଲେମକୁ ଯିବା, କେମିତି କରିବା ଏଇଟା ସଲ୍ଭ କେମିତି କରିବା। ଦେଖ, ମନେକର p of x equal to କେତେ ଦେଇଛି ଏଠି? ଏଇ ଯେଉଁଟା ଦେଇଛି, ଏଟାକୁ ଟୋଟାଲ ପି ଅଫ୍ ଏକ୍ସ ଧରିଦେବ। ଏଇଟା ଯାହା ଦେଇଛି, x cube plus x square plus x plus 1। ସେ ପଚାରୁଛି କି ଏଇ ଯେଉଁ ଏକ୍ସ ପ୍ଲସ୍ ୱାନ୍ଟା ଦେଇଛି, ଏହାର ଗୋଟେ ଉତ୍ପାଦକ ନା ଉତ୍ପାଦକ ନୁହେଁ? କେମିତି ଜାଣିବି? ମୋତେ ଏଇ ଯେଉଁ ଏକ୍ସ ପ୍ଲସ୍ ୱାନ୍ଟାକୁ କ'ଣ କରିବି? ଜିରୋ କରିଦେବି ପ୍ରଥମେ। ଏକ୍ସ ପ୍ଲସ୍ ୱାନ୍ଟାକୁ କରିଦେଲି ଜିରୋ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? ଏକ୍ସ ଇକ୍ୱାଲ୍ ଟୁ ଆସିଲା ମାଇନସ୍ ୱାନ୍। ତାହେଲେ ଏର ମୂଲ୍ୟ କେତେ ଆସିଲା? ଏର ମୂଲ୍ୟ ଆସିଲା ମାଇନସ୍ ୱାନ୍। ଯଦି ଏଇ ଏକ୍ସ ପ୍ଲସ୍ ୱାନ୍ଟା ୟାର ଗୋଟେ ଉତ୍ପାଦକ ହେଇଥିବ, ତାହେଲେ ମୋତେ ପି ଅଫ୍ ଏଟା କେତେ ଦରକାର? ପି ଅଫ୍ ଏଟା ମୋତେ ଜିରୋ ଦରକାର। ପି ଅଫ୍ ଏଟା ମୋତେ ଜିରୋ ଦରକାର। ପି ଅଫ୍ ଏ ଜିରୋ ହେଲେ x minus a p of x ର ଉତ୍ପାଦକ ହେବ। ଏଠାରେ ଏ ର ମୂଲ୍ୟ ପିଲେ କେତେ? ଏ ର ମୂଲ୍ୟ -1। ଏଠାରେ ଏ ର ମୂଲ୍ୟ ପିଲେ କେତେ? ଏ ର ମୂଲ୍ୟ ଆସିଛି କେତେ? -1। ତାହେଲେ ମୁଁ ଏଠି ପି ଅଫ୍ -1 କାଢ଼ିବି। ପି ଅଫ୍ -1 କାଢ଼ିବି। ପି ଅଫ୍ ମାଇନସ୍ ୱାନ୍ଟା କାଢ଼ିଲ, ଏକ୍ସ ଜାଗାରେ କେତେ ରଖିବି? ଏକ୍ସ ଜାଗାରେ ସବୁଠି -1 ରଖିବି। -1ର କ୍ୟୁବ୍ ପ୍ଲସ୍ -1ର square plus -1 plus 1। ଦେଖିଲ, ଜିରୋ ଆସୁଛି ନା ନାହିଁ? -1ର କ୍ୟୁବ୍ କେତେ? ସେଇ -1। ମାଇନସ୍ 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 ଗୁଣିବ ତିନି ଥର, ମାଇନସ୍ ମାଇନସ୍ ଦୁଇ ଥର ଗୁଣିଲେ ପ୍ଲସ୍, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍। -1ର ସ୍କୋୟାର ପ୍ଲସ୍ ୱାନ୍, ପୁଣି ରହିଗଲା ତାପରେ କେତେ? -1, -1 plus 1। ଦେଖିଲ, କଟୁଛି ନା ନାହିଁ ପିଲେ? -1 ପ୍ଲସ୍ ୱାନ୍ କଟିଗଲା, -1 ପ୍ଲସ୍ ୱାନ୍ କଟିଗଲା, ଇକ୍ୱାଲ୍ ଟୁ ଆସିଲା କେତେ? ଜିରୋ। ତାହେଲେ P of -1 equal to ଆସୁଛି କେତେ? ଜିରୋ ଆସୁଛି। ଜିରୋ ଆସିଲେ ଏକ୍ସ ପ୍ଲସ୍ ୱାନ୍ଟା ଏଇ ଯେଉଁ ପଲିନୋମିଆଲଟା ଦେଇଛି ତାର ଗୋଟେ ଉତ୍ପାଦକ ହେବ। ସେଇଭଳି ତୁମେ ନିଜେ ଚେକ୍ କରିପାରିବ। 4 ନମ୍ବର ଡବଲ୍ I triple I ଯାହା ବି ଦେଇଛି ନିଜେ ଚେକ୍ କରିପାରିବ। ଠିକ୍ ଅଛି ପିଲେ, ଏଇଟା ଲେଖିନିଅ। ତାପରେ 5 ନମ୍ବର କୋଶ୍ଚିନ୍ ଯିବା। 5 ନମ୍ବର କୋଶ୍ଚିନ୍ଟା ଦେଖ କ'ଣ ଦେଇଛି। କେଉଁ କେଉଁ ପଲିନୋମିଆଲ ପି ଅଫ୍ ଏକ୍ସର ପଲିନୋମିଆଲ ଜି ଅଫ୍ ଏକ୍ସର ଉତ୍ପାଦକ ହେବ? ମାନେ ସିଏ କହୁଛି କି ପି ଅଫ୍ ଏକ୍ସ ଗୋଟେ ପଲିନୋମିଆଲ ଦେଇଛି ଆଉ ଜି ଅଫ୍ ଏକ୍ସ ଗୋଟେ ପଲିନୋମିଆଲ ଦେଇଛି। ସେ କହୁଛି କି କେଉଁ କେଉଁ କେସ୍ରେ, 5 ନମ୍ବର I ଅଛି, ଡବଲ୍ I ଅଛି, ଟ୍ରିପୁଲ୍ I ଅଛି, ତାହେଲେ କେଉଁ କେସ୍ରେ ଏଇ ଯେଉଁ ଜି ଅଫ୍ ଏକ୍ସଟା ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ ହେବ, ସେଇଟା ଆମେ ଚେକ୍ କରିବା। ଚେକ୍ କରିବା ପିଲେ, ପ୍ରଥମ କେସ୍ଟା ଚେକ୍ କରିବା। ଆମକୁ କ'ଣ ଦରକାର? ଏ ଦରକାର। ତାହେଲେ ଏ ପାଇଁ କ'ଣ କରିବି? ଏ ପାଇଁ କ'ଣ କରିବି ପିଲେ? ପୁରା ସେମ୍ ପ୍ରୋସିଜିଅର, ଆରାମସେ ନିଜେ କରିପାରିବ, କିଛି ଅସୁବିଧା ନାହିଁ। ଏ ପାଇଁ କ'ଣ କରିବି? ଏକ୍ସ ପ୍ଲସ୍ ୱାନ୍ଟାକୁ ରଖିଲି 0, that implies x equal to କେତେ ଆସିଲା? -1। ତାହେଲେ ଏ ଇକ୍ୱାଲ୍ ଟୁ କେତେ ଆସିଲା? ଏ ଇକ୍ୱାଲ୍ ଟୁ ଆସିଲା -1। ଏଇଠି ପିଲେ କ'ଣ କରିବି? ପି ଅଫ୍ ମାଇନସ୍ ୱାନ୍ଟା କାଢ଼ିବି। କ'ଣ ପାଇଁ? ପି ଅଫ୍ ଏଟା କାଢ଼ିବାର ଥିଲା, ସେଇଟା ପି ଅଫ୍ ମାଇନସ୍ ୱାନ୍ଟା କାଢ଼ିବି। ତାହେଲେ ଏକ୍ସ ଜାଗାରେ କେତେ ରଖିବି? ଏକ୍ସ ଜାଗାରେ ସବୁଠି -1 ରଖିବି। ଟୁ ଇଣ୍ଟୁ ମାଇନସ୍ ୱାନ୍ର କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର square minus two into -1 minus 1। Two into minus ୱାନ୍ର cube କେତେ ହେଇଯିବ? ମାଇନସ୍ ଟୁ ହେଇଗଲା। ମାଇନସ୍ ୱାନ୍ର ସ୍କୋୟାର କେତେ? Plus one. Minus minus plus two minus one. ଦେଖିଲ ପିଲେ, କଟୁଛି ନା ନାହିଁ? ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଗଲା, ଇକ୍ୱାଲ୍ ଟୁ ଆସିଲା ଜିରୋ। ଇକ୍ୱାଲ୍ ଟୁ ଆସିଲା ଜିରୋ। ଅତଏବ ଜି ଅଫ୍ ଏକ୍ସ ଲେଖିବ, ଅତଏବ ଏଠାରେ ଜି ଅଫ୍ ଏକ୍ସ, ଏଠାରେ g of x P of ଏକ୍ସର ଏକ ଉତ୍ପାଦକ, ଏକ ଉତ୍ପାଦକ ଅଟେ। ଅତଏବ ପି ଅଫ୍ ଏକ୍ସ, ଅତଏବ ଜି ଅଫ୍ ଏକ୍ସ ପି ଅଫ୍ ଏକ୍ସର ଏକ ଉତ୍ପାଦକ ଅଟେ। କ'ଣ ପାଇଁ ହେଲା? କାହିଁକି ନା ଏଇ ଯେଉଁ ଏ ଇକ୍ୱାଲ୍ ଟୁ ମାଇନସ୍ ୱାନ୍ ବାହାରିଲା, ମୁଁ ଯେତେବେଳେ ପି ଅଫ୍ ଏକ୍ସରେ ପକେଇଲି, ପି ଅଫ୍ ଏକ୍ସଟା ମୋର କେତେ ଆସିଲା? ପି ଅଫ୍ ଏଟା କେତେ ଆସିଲା? ଜିରୋ ଆସିଲା। ଜିରୋ ଆସୁଛି ମାନେ ଏଇ ଯେଉଁ ଏକ୍ସ ପ୍ଲସ୍ ୱାନ୍ଟା ୟାର ଗୋଟେ ଉତ୍ପାଦକ। ଚାଲ ଏବେ ନେକ୍ସଟଟା ଚେକ୍ କରିବା। 5 ନମ୍ବର ଡବଲ୍ ଆଇଟା ଚେକ୍ କରିବା। ଏଠି ମୁଁ ସେମିତି ଏଟା କାଢ଼ିବି। ଏ କାଢ଼ିବା ପାଇଁ କ'ଣ କରିବ ପିଲେ? X plus two equal to zero ରଖିଦେଲି, x equal to minus two। ତାହେଲେ ଏ ମୋର କେତେ? ଏ ଇକ୍ୱାଲ୍ ଟୁ ମାଇନସ୍ ଟୁ। ତାହେଲେ ପି ଅଫ୍ ମାଇନସ୍ ଟୁ କାଢ଼ିବି। ପି ଅଫ୍ ମାଇନସ୍ ଟୁ, ଏକ୍ସ ଜାଗାରେ ସବୁଠି ମାଇନସ୍ ଟୁ ରଖିଦେବ, ମାଇନସ୍ ଟୁର cube plus three into minus tour square plus three into minus two। ପିଲା, ଏଠି କିଛି ଚିହ୍ନ ଦେଉନି, ମାନେ ତିନିଟା ମାଇନସ୍ ଦୁଇରେ ଗୁଣା ହେଉଛି, ପ୍ଲସ୍ ୱାନ୍। ମାଇନସ୍ ଟୁର କ୍ୟୁବ୍ କେତେ? ମାଇନସ୍ର କ୍ୟୁବ୍ ପ୍ରଥମେ ମାଇନସ୍ ଟୁର କ୍ୟୁବ୍ କେତେ? ଆଠ। ପ୍ଲସ୍ ଥ୍ରୀ ଇଣ୍ଟୁ ମାଇନସ୍ ଟୁର ସ୍କୋୟାର କେତେ? ମାଇନସ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର କେତେ? Four. Plus three into minus two plus one, minus eight, ଚାରି ତିରି 12, ତିନି ଦୁଇଲେ ମାଇନସ୍ ଛଅ ପ୍ଲସ୍ ୱାନ୍ କେତେ ଆସୁଛି? ଆଠ। ମାଇନସ୍ ମାଇନସ୍ ପ୍ରଥମେ ମିଶାଇ ଦେବ, ମାଇନସ୍କୁ ମାଇନସ୍ ପ୍ରଥମେ ମିଶାଇ ଦେବ, ଆଠ ଛଅ 14, ପ୍ଲସ୍କୁ ପ୍ଲସ୍ ମିଶାଇ ଦେବ, ବାର କେ 13, minus 14 plus 13 equal to କେତେ ଆସିଲା?
ଇକ୍ୱାଲ୍ ଟୁ ଆସିଲା -1, ଇକ୍ୱାଲ୍ ଟୁ ଆସିଲା -1। ତାହେଲେ ଏଇଟା ୟାର ଗୋଟେ ଉତ୍ପାଦକ ହେବ କି? ଯେହେତୁ P of A or P of minus 2 is not equal to 0, ଯେହେତୁ P of x, P of a or P of minus 2 is not equal to 0, ତାହେଲେ g of x P of x ର ଏକ ଉତ୍ପାଦକ ନୁହେଁ। G of x P of x ର ଏକ ଉତ୍ପାଦକ ନୁହେଁ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା ନା ନାହିଁ? ଆରାମସେ ତୁମେ ଏବେ ନିଜେ ଚେକ୍ କରିପାରିବ। 5 ନମ୍ବର ସବୁ ନିଜେ ଚେକ୍ କରିପାରିବ। ଏବେ ଯିବା 6 ନମ୍ବର କରିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। 6 ନମ୍ବର କୋଶ୍ଚିନ୍ ଦେଇଛି ପଲିନୋମିଆଲ ପି ଅଫ୍ ଏକ୍ସର ଏକ୍ସ ମାଇନସ୍ 1 ଏକ ଉତ୍ପାଦକ ହେଲେ। ସେ କହିଦେଇଛି କି ଏକ୍ସ ମାଇନସ୍ 1ଟା ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ ହେଲେ ମୁଁ କ'ଣ କରିବାର ଅଛି? କେର ମାନ ନିର୍ଣ୍ଣୟ କରିବାର ଅଛି। ତାହେଲେ ଏଇଟା ଯଦି ତାର ଗୋଟେ ଉତ୍ପାଦକ, ପ୍ରଥମେ ମୁଁ କରିବି, ମୋତେ ଏ ଦରକାର। X minus 1 equal to କରିଦେଲି 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଲା 1। ଏର ମୂଲ୍ୟ କେତେ ଆସିଲା? ଏର ମୂଲ୍ୟ ଆସିଲା 1। ଯଦି ଏକ୍ସ ମାଇନସ୍ 1ଟା ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ, ତାହେଲେ ପି ଅଫ୍ ଏଟା ମୋର 0 ହେବା କଥା। ଉତ୍ପାଦକ ନା, ଉତ୍ପାଦକ ହେଲେ ମୋର 0 ହେବା କଥା। That implies P of 1ଟା କେତେ ଆସିବ? ପି ଅଫ୍ 1ଟା ମୋର 0 ଆସିବା କଥା। ମାନେ ଏକ୍ସ ଜାଗାରେ ଯଦି ମୁଁ 1 ପୁଟ୍ କରୁଛି, ତାହେଲେ ମୋର 0 ଆସିବା କଥା। ଦେଖିବା ପି ଅଫ୍ ଏକ୍ସଟା କେତେ ଅଛି? କେ ଏକ୍ସ ସ୍କୋୟାର ଅଛି। କେ ଏକ୍ସ ଜାଗାରେ ପକାଅ 1, 1ର square minus root 2 into x ଜାଗାରେ ପକାଅ 1 plus 1 equal to 0। That implies, ଏଇଟା କ'ଣ ପାଇଁ ଇକ୍ୱାଲ୍ ଟୁ 0 କଲି ପିଲେ? କାହିଁକିନା ପି ଅଫ୍ 1ଟା ମୋର 0 ଆସିବା କଥା। ମୁଁ ପି ଅଫ୍ 1 ଏଠି କାଢ଼ିଲି, ସେଇଟାକୁ ଇକ୍ୱାଲ୍ ଟୁ 0 କଲି। କ'ଣ ପାଇଁ 0 ହେବ? କାହିଁକିନା ଏକ୍ସ ମାଇନସ୍ 1ଟା ସେ କହିଦେଇଛି ଆଗରୁ ମୋତେ କୋଶ୍ଚିନ୍ରେ କି ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ ବୋଲି। ବୁଝା ପଡ଼ିଲା ପିଲେ? କାହିଁକିନା ଏକ୍ସ ମାଇନସ୍ 1ଟା ପି ଅଫ୍ ଏକ୍ସର ଗୋଟେ ଉତ୍ପାଦକ। ଉତ୍ପାଦକ ହେଲେ ଏ ପି ଅଫ୍ ଏଟା ଇକ୍ୱାଲ୍ ଟୁ 0 ହେବ। ଏ ଜାଗାରେ ବାହାରିଲା 1, ତ ପି ଅଫ୍ 1ଟା ଇକ୍ୱାଲ୍ ଟୁ 0 ହେଲା। ତାହେଲେ ଏଇଟା କେତେ ହେଇଯିବ? କେ ମାଇନସ୍ ରୁଟ୍ 2ରେ 1 ଗୁଣିଲେ root 2 minus root 2 plus 1 equal to 0। That implies k equal to, acre ପଟେ ଅଛି ମାଇନସ୍ ରୁଟ୍ 2, ସେକରୁ ଗଲେ ହେଇଯିବ ପ୍ଲସ୍ ରୁଟ୍ 2, ଏକର ପଟେ ପ୍ଲସ୍ 1, ସେକରୁ ଗଲେ ହେଇଯିବ ମାଇନସ୍ 1। କେତେ ଆସିଲା? କେର ମୂଲ୍ୟ କେତେ ଆସିଲା ପିଲେ? କେର ମୂଲ୍ୟ ଆସିଲା ରୁଟ୍ 2 ମାଇନସ୍ 1। 6 ନମ୍ବର ଆଉ ଯେତିକ କୋଶ୍ଚିନ୍ ଅଛି ତୁମମାନେ ଆରାମସେ କରିପାରିବ ଏଥର, କିଛି ଅସୁବିଧା ହେବନି କରିବାରେ, ସବୁ ଜାଗାରେ କେର ମୂଲ୍ୟ କାଢ଼ିପାରିବ। 7 ନମ୍ବର କୋଶ୍ଚିନ୍ ଦେଖ। 7 ନମ୍ବର ଆଇଭି କ'ଣ ଦେଇଛି? ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଭାଗଶେଷ ନିର୍ଣ୍ଣୟ କର। ପିଲେ, ମୁଁ କହିଦେଇଛି ଭାଗଶେଷ ଉପପାଦ୍ୟ ତ ମୁଁ କହିସାରିଲିଣି। ଭାଗଶେଷ ଉପପାଦ୍ୟ ଅନୁସାରେ ଯଦି ପି ଅଫ୍ ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା, ଯଦି ପି ଅଫ୍ ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରାଯାଏ, ଭାଗଶେଷ ପି ଅଫ୍ ଏ ହେବ। ପିଲେ, ପୁରା ଏଇଟା 1 ନମ୍ବର କୋଶ୍ଚିନ୍ ଭଳିଆ ନିଜେ କରିପାରିବ, ତଥାପି ମୁଁ କରିଦେଉଛି। ପ୍ରଥମେ ଏଇଟା ଲେଖିନିଅ। ଆମେ କ'ଣ କରିବା ଏବେ? ଏ କେତେ କାଢ଼ିବା। ଏ କାଢ଼ିବା ପାଇଁ କ'ଣ କହିଥିଲି? 2x minus 1 କାହାକୁ ଭାଗ କରୁଛନ୍ତି? 2x minus 1କୁ। କାହା ଦ୍ୱାରା? 2x square minus x minus 1 ଦ୍ୱାରା ଭାଗ କରୁଛନ୍ତି। ତାହେଲେ ଏଠି ମୋର ପି ଅଫ୍ ଏକ୍ସଟା କେତେ? ପି ଅଫ୍ ଏକ୍ସଟା ଏଇଟା ପଲିନୋମିଆଲଟା, P of x equal to 2x square minus x minus 1।
ଏଠି ମୋତେ ଏ ଦରକାର। ଏ ପାଇଁ 2x minus 1ଟାକୁ ମାନେ ଭାଜକଟାକୁ କରିଦେଲି କ'ଣ? 0। 2x minus 1 equal to 0, that implies 2x equal to 1, that implies x equal to 1 by 2। ତାହେଲେ a equal to କେତେ ହେଇଗଲା? 1 by 2। ମୋତେ ଏଇଠି p of 1 by 2ଟା ଯେତିକି ଆସିବ, ମୋର ଭାଗଶେଷ ସେତିକି ଆସିବ। କାଢ଼ିଦେବା p of a। P of ଏଟା ମାନେ 2x ଜାଗାରେ କେତେ ପକେଇବି? A square minus a minus 1। ପୁଣି ମୋତେ ଏ ର ମୂଲ୍ୟ ଜଣା ଅଛି। P of 1 by 2, ଏର ମୂଲ୍ୟ ହେଲା କେତେ? 1 by 2। ତାହେଲେ 2 ଇଣ୍ଟୁ ଏ ଜାଗାରେ କେତେ ପକେଇବି? 1 by 2ର ସ୍କୋୟାର, 1 by 2ର ସ୍କୋୟାର ମାଇନସ୍ ଏ ଜାଗାରେ କେତେ? 1 by 2 minus 1। ତାହେଲେ କେତେ ହେଇଗଲା? 2 ଇଣ୍ଟୁ 1 ସ୍କୋୟାର 1, 2ର ସ୍କୋୟାର କେତେ? 4, minus 1 by 2 minus 1। ଦୁଇରେ କାଟିଲେ 2। ଏଇଟା କେତେ ହେଇଗଲା ଟୋଟାଲ୍ ଉପରେ? 1 by 2 minus 1 by 2 minus 1, plus 1 by 2 minus 1 by 2, ଦୁଇଟା ଯାକ କଟିଗଲା। Plus 1 by 2 minus 1 by 2 କଟିଗଲା। ଆନ୍ସର୍ କେତେ ଆସିଲା? ମାଇନସ୍ 1 ଆସିଲା। ଆନ୍ସର୍ ଆସିଲା ମାଇନସ୍ 1। ଏଇଟା ତୁମର ଭାଗଶେଷ ଆସିବ। ଆନ୍ସର୍ କେତେ ଆସିଲା ପିଲେ? ଆନ୍ସର୍ ଆସିଲା ମାଇନସ୍ 1। ନିଜେ ଚେକ୍ କରିପାରିବ। କେମିତି କରିବ? ଯେମିତି ହରଣ ଶିଖିଥିଲ ପ୍ରଥମେ 3 ଏରେ, ସେଇଭଳିଆ ବି କରିକି ଦେଖିବ। ଆନ୍ସର୍ ତୁମର ଆସିବ ମାଇନସ୍ 1। ଯଦି ଆନ୍ସର୍ ମ୍ୟାଚ୍ କରୁନି, ଆଉ ଥରେ ତୁମେ ଚେକ୍ କରିବ କେଉଁଠି ତୁମର ଭୁଲ ରହୁଛି। ଠିକ୍ ଅଛି ପିଲେ, 7 ନମ୍ବର ସରିଲା, ଏଇଟା ଲେଖିନିଅ। ତାପରେ ଆମେ ଏବେ 8 ନମ୍ବର କରିବା। 8 ନମ୍ବର କୋଶ୍ଚିନ୍ଟା ଦେଖ କ'ଣ ଦେଇଛି। କହିଛି କି ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରି ନିମ୍ନସ୍ଥ ପଲିନୋମିଆଲ ଗୁଡ଼ିକର ଉତ୍ପାଦକ ବିଶ୍ଳେଷଣ କର। ମାନେ ସେ କହୁଛି କି ତାର କହିବାର ଅର୍ଥ ଉତ୍ପାଦକ ଉପପାଦ୍ୟ ପ୍ରୟୋଗ କରିବା, ଉତ୍ପାଦକ ବିଶ୍ଳେଷଣ କରିବା। ମାନେ ଏଇଟା ଗୋଟେ ପଲିନୋମିଆଲ ଦେଇଛି, ୟାର ଗୋଟେ ଗୋଟେ ଉତ୍ପାଦକ ଆମେ କାଢ଼ିବା। କେମିତି କାଢ଼ିବା ପିଲେ? ପ୍ରଥମେ ଏତିକି ଇକ୍ୱାଲ୍ ଟୁ ଧରିଦିଅ, y cube plus y square minus 2y minus 2, ଏତିକି ମୋତେ ଦିଆହେଇଛି। ପିଲେ ଦେଖିଲ, ଏଇଠୁ ମୁଁ ଗୋଟେ ୱାଇ ସ୍କୋୟାର କମନ୍ ଆଣିପାରିବି। ଏଠି ଅଛି ୱାଇ କ୍ୟୁବ୍, ଏଠି ଅଛି ୱାଇ ସ୍କୋୟାର। ତାହେଲେ ମୁଁ ଗୋଟେ ୱାଇ ସ୍କୋୟାରଟା କମନ୍ ନେଇ ଆସିଲି। ୱାଇ ସ୍କୋୟାର କମନ୍ ନେଇ ଆସିଲି, ଏଠି ଖାଲି ଗୋଟେ ୱାଇ ରହିଗଲା, ଏଠି ୱାଇ ସ୍କୋୟାର ପଳେଇଛି, ପ୍ଲସ୍ 1 ରହିଗଲା। ଏଠି ଗୋଟେ ମାଇନସ୍ 2 କମନ୍ ନେଇ ଆଇଲି। ମାଇନସ୍ 2 କମନ୍ ନେଇ ଆସିଲେ ଏଠି କେତେ ରହିଗଲା? ମାଇନସ୍ଟେ ପଳେଇଛି, ଖାଲି ରହିଗଲା କେତେ? ୱାଇ ପ୍ଲସ୍ ୱାଇ। ଏଠି ମାଇନସ୍ ପଳେଇଛି, ପୁଣି 2 ବି ପଳେଇଛି, ତାହେଲେ ରହିଗଲା କେତେ? Plus 1, y plus 1। କେମିତି ଜାଣିବ ଏଇଟା ତୁମର ଠିକ୍ ଅଛି ନା ନାହିଁ? ଏଇଟାକୁ ଆ ସାଙ୍ଗରେ ଗୁଣି ଦିଅ। ଗୁଣି ଦେଲେ ଦେଖିବ ଏଇ ଜିନିଷଟା ଆସିବ। ମାଇନସ୍ 2 ଗୁଣନ y minus 2 y, minus 2 ଗୁଣନ 1 ମାଇନସ୍ 2, ତାହେଲେ ଠିକ୍ ଅଛି। ହେଲେ ଦୁଇଟା ଜାଗାରେ ଦେଖ ୱାଇ ପ୍ଲସ୍ 1 ଅଛି, ଗୋଟେ ୱାଇ ପ୍ଲସ୍ 1 କମନ୍ ନେଇ ଆସିଲି, ୱାଇ ପ୍ଲସ୍ 1 କମନ୍ ନେଇ ଆସିଲି, ଇଣ୍ଟୁ ୱାଇ ସ୍କୋୟାର ମାଇନସ୍ 2। ତାହେଲେ ଉତ୍ପାଦକ ବିଶ୍ଳେଷଣ କଲେ କ'ଣ ଆସିଲା? Y plus 1, y plus 1 into y square minus 2। ପିଲେ, ଯଦି ତୁମର ଆନ୍ସର୍ କିକୁ ଯିବ, ଉତ୍ତରମାଳାକୁ ଯିବ ତୁମ ବହିରେ, ଏଇଟା ୱାଇ ମାଇନସ୍ 1 ଦେଇଛି, ୱାଇ ମାଇନସ୍ 1 ହେବନି। କ'ଣ ପାଇଁ ହେବନି, କେମିତି ଜାଣିବ ଏଇଟା ଠିକ୍ ବୋଲି? ଦେଖ କ'ଣ କରିବ, ଯଦି ଏଇ ମୁଁ ଖାଲି ଗୋଟିଏ ଚେକ୍ କରି ଦେଖାଉଛି। ୱାଇ ପ୍ଲସ୍ 1 କ'ଣ କରିବି? ୱାଇ ପ୍ଲସ୍ 1ଟାକୁ ରଖିଲି ଇକ୍ୱାଲ୍ ଟୁ 0। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ? ଏଇଟା ପିଲା ଚେକ୍, ଠିକ୍ ଅଛି, ଏଇଟା ଆନ୍ସର୍ରେ ଲେଖିବନି, ଏଇଟା ଖାଲି ଚେକ୍ କରିବ କେମିତି ଆନ୍ସର୍ଟା ତୁମର ଠିକ୍ ଅଛି ନା ନାହିଁ। Y plus 1, y equal to କେତେ ହେଇଗଲା? ମାଇନସ୍ 1। ୱାଇ ଜାଗାରେ ପକା ସବୁଠି ମାଇନସ୍ 1, କାହିଁକିନା ଏଇଟା ୟାର ଗୋଟେ ଉତ୍ପାଦକ। ଉତ୍ପାଦକ ମାନେ ୱାଇ ଜାଗାରେ ଯଦି ମୁଁ ମାଇନସ୍ 1 ପକାଉଛି, ତାହେଲେ ମୋର ଏଇଟା ଟୋଟାଲି 0 ଆସିବ। 0 ଆସିଲେ ହିଁ ଏଇଟା ତାର ଉତ୍ପାଦକ ହେବ। କେତେ ଅଛି? Y cube plus y square minus 2 y minus 2 ଅଛି। ୱାଇ ଜାଗାରେ କେତେ ପକେଇବି? ୱାଇ ଜାଗାରେ ପକେଇଲି ମାଇନସ୍ 1, ମାଇନସ୍ 1ର କ୍ୟୁବ୍ ପ୍ଲସ୍ ମାଇନସ୍ 1ର square minus 2 into minus 1 minus 2, minus 1ର cube minus 1, minus 1ର square plus 1, minus minus plus 2 minus 2। ଦେଖିଲ ଏଇଟା 0 ଆସୁଛି ନା ନାହିଁ? ସେଇଭଳି ଉତ୍ତରମାଳା ଅନୁସାରେ ତୁମର ଉତ୍ତରମାଳାରେ ଏଇଟା କେତେ ଦେଇଛି? ଏଇଟା ଦେଇଦେଇଛି ଖାଲି y minus 1, y minus 1 into y square minus 2 ଦେଇଛି। ଯଦି ୱାଇ ମାଇନସ୍ 1 ଦେଇଦେଇଛି, y equal to 1 put call, y equal to 1 put କଲ, ଏଇ ଯେଉଁ ପଲିନୋମିଆଲରେ 0 ଆସୁଛି? 0 ଆସୁନି। ଯଦି 0 ଆସୁନି, ତାହେଲେ ଏଇଟା କେମିତି ତାର ଗୋଟେ ଉତ୍ପାଦକ ହେବ? ଏଇଟା ତାର ଉତ୍ପାଦକ ହେବ ନାହିଁ। ବୁଝା ପଡ଼ିଲା ପିଲେ? ଉତ୍ତରମାଳା ଦେଖିବନି, ନିଜେ ଠିକ୍ସେ କରିବ, ଆନ୍ସର୍ ମ୍ୟାଚ୍ କରିଯିବ। ବୁଝା ପଡ଼ିଲା ପିଲେ 8 ନମ୍ବର? ଚାଲ ଏବେ 9 ନମ୍ବର କରିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ। ଯଦି ଏକ୍ସ ସ୍କୋୟାର ମାଇନସ୍ 1, ସେ କହିଛି ଯଦି x square minus 1 x to the power 4 B x cube c x square d x ପଲିନୋମିଆଲର ଏକ ଗୁଣନୀୟକ ହୁଏ, ତେବେ ପ୍ରମାଣ କର ଯେ a plus c b plus d equal to 0। ଗୁଣନୀୟକ ମାନେ ସେ ଗୋଟେ ଉତ୍ପାଦକ ହୁଏ। ତାହେଲେ କ'ଣ କରିବି? ଏ ଯେଉଁ ଏକ୍ସ ସ୍କୋୟାର ମାଇନସ୍ ୱାନ୍ଟାକୁ ମୁଁ ଲେଖିପାରିବି ନା ନାହିଁ? X plus one into x minus one ଲେଖିପାରିବି, x plus one into x minus one ଲେଖିପାରିବି, କାହିଁକିନା a square minus b square, a plus b into a minus b। ତାହେଲେ ପିଲେ, ମୁଁ ଆଗରୁ କହିଛି ତୁମକୁ, ଏଇଟା କ'ଣ ହେବ? X plus one equal to 0 or x minus one equal to 0। ଦୁଇଟା ଯାକ ଭିତରୁ ଯେକୌଣସି ଗୋଟେକୁ ଜିରୋ କରିବି। That implies x equal to ଆସିଲା ଗୋଟେ କେତେ? ମାଇନସ୍ ୱାନ୍। ଏଇଟା ଇକ୍ୱାଲ୍ ଟୁ ଜିରୋ କରିବ, କାହିଁକିନା ଆମକୁ ଏର ମୂଲ୍ୟ ଦରକାର। ପିଲେ, ଗୁଣନୀୟକ ମାନେ ସେଇ ଗୋଟେ ପ୍ରକାର ଉତ୍ପାଦକ ହିଁ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଆସିଲା ମାଇନସ୍ ୱାନ୍, ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ଆସିଲା, ଏକ୍ସ ଇକ୍ୱାଲ୍ ଟୁ ଆସିଲା ମାଇନସ୍ ୱାନ୍, ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ଆସିଲା ୱାନ୍। ତାହେଲେ ଏବେ ଆମେ କ'ଣ କରିବା? ମନେକର ପି ଅଫ୍ ଏକ୍ସଟା ହେଲା, ମନେକର P of x equal to a x to the power 4 plus b x cube plus c x square plus dx plus c। ତାହେଲେ ମୁଁ ପ୍ରଥମେ କ'ଣ କରିବି? ପି ଅଫ୍ ମାଇନସ୍ ୱାନ୍ଟା କାଢ଼ିଦିଅ ପ୍ରଥମେ ପି ଅଫ୍ ମାଇନସ୍ ୱାନ୍ଟା। ଏଇଟା ଯଦି ତାର ଗୋଟେ ଗୁଣନୀୟକ, ପି ଅଫ୍ ମାଇନସ୍ ୱାନ୍ଟା ମୋର ଜିରୋ ହେବ। P of minus one equal to 0 ହେବା କଥା। That implies, ପକା ଏଇଠି a into x to the power four ଜାଗାରେ minus one to the power four plus b into x to the power cube ବଦଳରେ ମାଇନସ୍ ୱାନ୍ର cube plus c into minus ୱାନ୍ର square plus d into minus one plus c। ଏତିକି ମୋର ଇକ୍ୱାଲ୍ ଟୁ ଜିରୋ ହେବ। ଏତିକି ଏଇ ପାର୍ଟଟା ପିଲେ ଲେଖିନିଅ। ଏତିକି ମୋର ଇକ୍ୱାଲ୍ ଟୁ ଜିରୋ ହେବ, ଏତିକି ଇକ୍ୱାଲ୍ ଟୁ ଜିରୋ ହେବା କଥା। That implies, କ'ଣ ପାଇଁ ଜିରୋ ହେବ? କାହିଁକିନା ଏକ୍ସ ସ୍କୋୟାର ମାଇନସ୍ ୱାନ୍ଟା ୟାର ଗୋଟେ ଗୁଣନୀୟକ। ତାହେଲେ ଏଇଟା ମାଇନସ୍ ୱାନ୍ର ଫୋର୍ ଯୁଗ୍ମ ସଂଖ୍ୟା ଅଛି, ତାହେଲେ ଏଇଟା ପ୍ଲସ୍ ହେଇଯିବ, ଏ ହେଇଗଲା। ମାଇନସ୍ ୱାନ୍ର କ୍ୟୁବ୍ ଅଯୁଗ୍ମ ସଂଖ୍ୟା, ତେଣୁକରି ମାଇନସ୍ ବି, ମାଇନସ୍ ୱାନ୍ର square plus c, d into minus one minus d plus e equal to 0। ଏବେ ପିଲେ, ଯେଉଁଟା ଯେଉଁଟା ମାଇନସ୍ ଅଛି ସେକରକୁ ନେଇଯାଅ। That implies ଏଟା ପ୍ଲସ୍ ଅଛି, ଏଇପଟେ ଥାଉ, ତାପରେ ବିଟା ମାଇନସ୍ ଅଛି, ଛାଡ଼ିଦିଅ, plus c plus e equal to ଏଇ b plus b minus b ସେକରକୁ ଗଲେ ପ୍ଲସ୍ ବି, ମାଇନସ୍ ଡି ସେକରକୁ ଗଲେ ପ୍ଲସ୍ ଡି। ଏଇ ଜିନିଷଟା ରଖ ଏବେ ହାତରେ। କ'ଣ? A plus c plus e equal to b plus d। ଏତିକି ଜିନିଷ ଏବେ ରଖ ଟିକେ ମୁଣ୍ଡରେ, a plus c plus e equal to b plus d। ଆମେ ଆହୁରି ଗୋଟେ ମୂଲ୍ୟ ପାଇଛନ୍ତି, ଏକ୍ସ ଇକ୍ୱାଲ୍ ଟୁ ୱାନ୍ ପାଇଛନ୍ତି। ଏବେ ଏକ୍ସ ଜାଗାରେ ୱାନ୍ ପୁଟ୍ କର, ପି ଅଫ୍ ୱାନ୍ଟା କାଢ଼। P of one B equal to 0 ହେବ, P of one equal to 0 ହେବା କଥା। That implies a x to the power four ମାନେ ୱାନ୍ର power four plus b x cube ମାନେ ୱାନ୍ର cube plus c x square ମାନେ ୱାନ୍ର ସ୍କୋୟାର ପ୍ଲସ୍ ଡି ଏକ୍ସ ମାନେ d into one plus e, ଏତିକି ଇକ୍ୱାଲ୍ ଟୁ ଜିରୋ ହେବା କଥା। ତାହେଲେ ଏଠି ତ ଆଉ କେଉଁଠି ମାଇନସ୍ ପ୍ଲସ୍ ନାହିଁ, ଡାଇରେକ୍ଟ ଏରେ ଏକ ଗୁଣିଲେ କେତେ? A plus b plus c plus d plus e। ତାହେଲେ ପିଲେ, ମୁଁ ଏଇଟାକୁ ଲେଖିପାରିବି ନା ନାହିଁ? A plus c plus c, a plus c plus c ଲେଖିଲି, ପ୍ଲସ୍ ବି ପ୍ଲସ୍ ଡି, କିଛି ଅସୁବିଧା ନାହିଁ, କିଛି ଭୁଲ ହେବନି, equal to 0, equal to 0। ଏଇଠି ପିଲେ ଗୋଟେ ଚେକ୍ କଲ ଗୋଟେ ଜିନିଷଟେ, ଆମେ ଏ ପ୍ଲସ୍ ସି ପ୍ଲସ୍ ଇଟା କେତେ ପାଇଛନ୍ତି? ବି ପ୍ଲସ୍ ଡି ପାଇଛନ୍ତି। ଏ ପ୍ଲସ୍ ସି ପ୍ଲସ୍ ଇଟା ବି ପ୍ଲସ୍ ଡି ପାଇଛନ୍ତି। ତାହେଲେ a plus c plus e ଜାଗାରେ ମୁଁ ଲେଖିପାରିବି ନା ନାହିଁ ବି ପ୍ଲସ୍ ଡି? ଏଇ ଟୋଟାଲଟା ଜାଗାରେ ଲେଖିଦେଲି କେତେ? B plus d plus b plus d equal to 0। B plus d, b plus d, ତାହେଲେ କେତେ ହେଇଯିବ? Two into b plus d equal to 0, two into b plus d equal to 0। ଦୁଇଟା ଜିନିଷ ଗୁଣା ହେଉଛି, ତାହେଲେ ଟୁଟା ତ ଜିରୋ ହେବନି ନା, ଟୁର ମୂଲ୍ୟ ତ ଟୁ ନା, ଟୁଟା କ'ଣ ଜିରୋ ହେଇପାରିବ? ହେଇପାରିବନି। ତାହେଲେ ଖାଲି ବି ପ୍ଲସ୍ ଡିଟା equal to 0, b plus d equal to 0।
B plus D equal to 0 ମାନେ ବି ପ୍ଲସ୍ ଡିଟା କାହା ସାଙ୍ଗରେ ସମାନ? A plus C plus E ସାଙ୍ଗରେ ସମାନ। ତାହେଲେ ମୁଁ ଲେଖିପାରିବି ନା ନାହିଁ? That implies A plus C plus E equal to B plus D equal to 0। କାହିଁକିନା ବି ପ୍ଲସ୍ ଡିର ମୂଲ୍ୟ ଯାହା ଆସିବ, ଏ ପ୍ଲସ୍ ସି ପ୍ଲସ୍ ଇର ମୂଲ୍ୟ ସେଇଆ ଆସିବ। କ'ଣ ପାଇଁ ନା A plus C plus E equal to B plus D ଅଛି। ଠିକ୍ ଅଛି ପିଲେ, ଲେଖିନିଅ ଏଇଟା ପୁରା। 9 ନମ୍ବର ଯାଏ ସରିଲା, ଆଉ ତିନି ଚାରିଟା କୋଶ୍ଚିନ୍ ଅଛି। ନେକ୍ସଟ କ୍ଲାସ୍ରେ ତୁମର ଯାହା ବି ଆସାଇନମେଣ୍ଟ ଯିବ ତୁମ ପାଖକୁ, ତୁମର ଆସାଇନମେଣ୍ଟର ଯାହା ଡାଉଟ୍ ଥିବ ପ୍ଲସ୍ ଆଉ ଯେଉଁ ତିନି ଚାରିଟା କୋଶ୍ଚିନ୍ ଅଛି ତାକୁ ସରେଇକି ଏକ୍ସରସାଇଜ୍ 3 ବି ସରେଇଦେବା। ଠିକ୍ ଅଛି ପିଲେ, ବୁଝା ପଡ଼ିଥିବ ଆଶା କରୁଛି। ଟିକେ ଆସାଇନମେଣ୍ଟ ଆଉ ଏ କୋଶ୍ଚିନ୍ ଗୁଡ଼ା ଆଉ ଥରେ ଥରେ ଟିକେ ଭଲସେ ପ୍ରାକ୍ଟିସ୍ କରିବ ପିଲେ। ଠିକ୍ ଅଛି, ସିନସିୟରଲି ଟିକେ କର, ବହୁତ ଫାଇଦା ପାଇବ। Thank you ପିଲାମାନେ।